Thank you Jhilik madam. ପୁଣି ଥରେ ସୁନ୍ଦର ସୁନ୍ଦର ନୂଆ ଓଡ଼ିଆ ଫିଲ୍ମ ସବୁ ତିଆରି କରୁଛନ୍ତି ଆପଣ ଆପଣଙ୍କ ବ୍ୟାନରରେ। ତ ଆମେମାନେ ଓଡ଼ିଆ ଫିଲ୍ମକୁ ନେଇକି ସମସ୍ତେ ବହୁତ ହି ଅଧିକ ହୋପଫୁଲ୍ ଅଛୁ। ଆମେ ଚାହୁଁଛୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆହୁରି ଆଗକୁ ଗ୍ରୋ କରୁ ଆଣ୍ଡ ସୋ ଆଜ୍ ମ୍ୟୁଜିକ୍। ତ ମ୍ୟୁଜିକ୍ ବିଷୟରେ ଫିଲ୍ମର କହିବି, ବହୁତ ଦିନ ତଳେ, ତଥାପି କେତେ ଦିନ ହେଇଗଲାଣି ରେକର୍ଡ଼ିଂ, ଏ ଫିଲ୍ମର ରେକର୍ଡ଼ିଂ କରାଯାଇଥିଲା ବର୍ଷ। ତ ଆକ୍ଚୁଆଲି ଗୀତ ଏବେ ମୋର ଜମା ମନେ ନାହିଁ, ଖାଲି ମୋର ଗୋଟେ ଗୀତ ମନେ ଅଛି, ସମଥିଙ୍ଗ ହସ୍ତାକ୍ଷର ଗୀତ ଗୋଟେ ମୁଁ ଗାଇଥିଲି। ସୋ ଛାତି ତଳେ ଖାଲି ତୋର ହସ୍ତାକ୍ଷର, ଛାତି ତଳେ ଖାଲି ତୋର ହସ୍ତାକ୍ଷର, ଏତିକି ମନେ ଅଛି, because ଏଇ ଲାଇନଟା ଗାଇଲା ବେଳେ ହିଁ ମୋ ବ୍ରେନ୍ରେ ରହିଯାଇଥିଲା। ତ ବାକି ଗୀତ ମୁଁ ବି ମାନେ ଶୁଣିଲେ ହିଁ ମୋର ମନେ ପଡ଼ିବ। ହଁ, ବହୁତ ୟୁନିକ୍ ଥିଲା ଏ ଲିରିକ୍ସ। ଅଫକୋର୍ସ ମାମୁଁ ବି ଲେଖିଥିବେ। ଲିରିକ୍ସ ଦେଖିଲେ ଜଣା ପଡୁଛି କି ନିର୍ମଳ ମାମୁଙ୍କ ଲେଖା। ମାମୁଁ,
ମାମୁଁ।
ମୁଁ ଆପଣଙ୍କ ବିଷୟରେ କହୁଛି, ପୁରା ଆମ ଇଣ୍ଡଷ୍ଟ୍ରିର ମାମୁଁ। ହଁ, ଆଉ ଦିବ୍ୟାଙ୍କର ଯୋଉ ଗୀତ ଅଛି, ସେଥିରେ ଡାଇଲଗ୍ କହିଛି ମୁଁ ତୁମର। ଆଉ ବାକି ତ ଏମିତି ତ ସେ ଗୀତଟା ଯେହେତୁ ବହୁତ ଭଲ, ମାନେ ବହୁତ ଏଇ ଲାଇନଟା ବହୁତ କ୍ୟାଚି ଥିଲା, ତ ଏଇ ଗୋଟେ ଲାଇନ୍ କେମିତି କେଜାଣି ମୋ ବ୍ରେନ୍ରେ ରହିଯାଇଛି। ତ ଯଦି ମୋ ବ୍ରେନ୍ରେ 7 ମାସ ପରେ ଏବେ ମୁଁ ମନେ ପକାଉଛି ଆଉ ମନେ ପଡ଼ୁଛି, ତ ଅଡ଼ିଏନ୍ସଙ୍କ ବ୍ରେନ୍ରେ ନିହାତି ରହିବ ଏ ଲାଇନ୍।
ନାଇଁ।
ତ ହୋପଫୁଲି ସମସ୍ତଙ୍କୁ ଏ ଗୀତ ଭଲ ଲାଗିବ ଆଉ ଫିଲ୍ମର ସବୁ ଗୀତ ମଧ୍ୟ ଭଲ ଲାଗିବ।
ଏଇଟା କେବଳ ଗୋଟେ ଲାଇନ୍ ଆଜି ପାଇଁ ମନେ ରହିଛି। ମ୍ୟୁଜିକ୍ ରିଲିଜ ହବା ପରେ ପ୍ରତ୍ୟେକ ଷ୍ଟେଜରେ, ପ୍ରତ୍ୟେକ ସେରେମନିଜରେ, ଯୋଉଠି ଯୋଉଠି ସେଲିବ୍ରେସନ ଆପଣ ଯିବେ, ଲୋକମାନେ ଆପେ ଆପେ ଡିମାଣ୍ଡ କରିବେ କି ଏଇ ଗୀତଟି ଦୁଇ ପଦ ଗାଇକି ଶୁଣାନ୍ତୁ। ସେତେବେଳେ ପୁରା ଲାଇନ୍ ଆପଣଙ୍କୁ ଗାଇବାକୁ ପଡ଼ିବ। We hope so. ଏବେ ଶିବାଶିଷ ଆପଣ।